Hi everyone, welcome back to my channel. ଆଜି ଆସନ୍ତୁ ବନେଇବା ସଜନା ଶାଗ ନଡ଼ିଆ ଭଜା। ଏଟା ମୋ ମମି ହାତର ସ୍ପେଶାଲ ଆଇଟମ୍। ମମି ବନେଇବେ ଆଜି ସଜନା ଶାଗ ନଡ଼ିଆ ଭଜା। ସେଥିପାଇଁ ମୁଁ ସଜନା ଶାଗକୁ ଭଲସେ ବାଛିକି ଧୋଇକି ନେଇଯାଇଛି ଗୋଟେ ପ୍ଲେଟ୍ରେ, ଆଉ ଗୋଟେ ବଡ଼ ନଡ଼ିଆକୁ ମୁଁ କୋରିକି ନେଇଯାଇଛି। ଫୁଟେଇବା ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଶାଗରେ ଦେବା ପାଇଁ କିଛି ଲୁଣ ନେଇଛି। ଏବେ ଆସନ୍ତୁ ବନେଇବା। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଲିଣି। ସେଥିରେ ଏବେ ମୁଁ କିଛି ପାଣି ଦେଉଛି, ଅଳ୍ପ ଟିକେ ପାଣି ଦେଉଛି। ସେଥିରେ ମୁଁ କୋରା ନଡ଼ିଆକୁ ପକେଇଦେବି ଆଉ ରଖିଥିବା ଲୁଣକୁ ପକେଇଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଏବେ ସେଥିରେ ଆମେ ସଜନା ଶାଗ ପକେଇଦେବା। ଆଉ ତାକୁ ଭଲ ଭାବେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହିପରି ଭାବେ ତାକୁ ଗୋଳେଇ ଚାଲିବେ। ସବୁବେଳେ ଖଡ଼ିକା ମାରି ଚାଲୁଥିବେ, ନହେଲେ ଶାଗ ମୁଣ୍ଡା ହେଇଯିବ, ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ଶାଗ ପୁରା ଗୋଟା ଗୋଟା ହେଇଛି। ଏହିପରି ଖଡ଼ିକାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ଏବେ ଦେଖନ୍ତୁ, ଶାଗ ଆମର ସିଝି ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ କଡ଼େଇରେ ତେଲ ଦେଇ ତାକୁ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ଏବେ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ସେଥିରେ ଏବେ ଶୁଖିଲା ଲଙ୍କା ପକେଇଦେବା ଆଉ ଫୁଟଣ ଦେଇଦେବା।
ଏବେ ଦେଖନ୍ତୁ, ଲଙ୍କା ହେଇ ଆସିଲାଣି। ଏବେ ଆମେ ସେଥିରେ ଶାଗକୁ ପକେଇଦେବା ଆଉ ତାକୁ ଭଲସେ ଗୋଳେଇଦେବା। ଏବେ ଦେଖନ୍ତୁ, ଆମ ସଜନା ଶାଗ ରେଡି ହୋଇଗଲାଣି। ଏହିପରି ଭାବେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।